ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଅଙ୍କନ ଆରମ୍ଭ କରିଥିଲେ, ଅନୁଶୀଳନୀ 6B ପର୍ଯ୍ୟନ୍ତ ଅପଡେଟ୍ କରିଥିଲେ। ଅନୁଶୀଳନୀ 6C ଆଜି ଆରମ୍ଭ କରିବା। ଅନୁଶୀଳନୀ 6C ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ବୋଲେ କାରଣ ଅନୁଶୀଳନୀ 6Cର 7 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ମାକ୍ସିମମ୍ ଟାଇମ୍ ବୋର୍ଡ଼ ଏକ୍ଜାମରେ ପଡ଼େ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। 6C ଆରମ୍ଭ କରିବା ପୂର୍ବରୁ ତାର କନସେପ୍ଟ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମ କନସେପ୍ଟ ହେଲା କ'ଣ? ଆମକୁ ଗୋଟେ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ, ଏକ ବର୍ଗଚିତ୍ର ଏବଂ ଏକ ସୁଷମ ଷଡ଼ଭୁଜ କିପରି ଅନ୍ତର୍ଲିଖନ ହେଉଛି ଏବଂ କିପରି ବହିର୍ଲିଖନ ହେଉଛି, ଆମକୁ ସେଇଟା ଜାଣିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମ ଦେଖିବା ଏକ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ଏବଂ ଏକ ବର୍ଗଚିତ୍ର ଏବଂ ଏକ ସୁଷମ ଷଡ଼ଭୁଜ କିପରି ଅନ୍ତର୍ଲିଖନ ହେଉଛି। ଏକ୍ଜାମ୍ପଲ ମନେକର ଆମକୁ ଗୋଟେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମକୁ ଗୋଟେ ବୃତ୍ତ ଦେଇଛି। ସେ ବୃତ୍ତରେ ଆମକୁ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବାର ଅଛି ଏବଂ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କରିବାର ଅଛି ଏବଂ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବାର ଅଛି। ମୁଁ ଗୋଟି ଗୋଟି କରି କହୁଛି କେମିତି ଆମର ଅଙ୍କନ କରାହେଉଛି। ଦେଖ, ପ୍ରଥମ ଆମେ ଯିବା। ତାହେଲେ ଆମକୁ ଯେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କହିଛି, ମନେକର 5 ସେଣ୍ଟିମିଟର କହିଛି, ମୁଁ 5 ସେଣ୍ଟିମିଟର ଗୋଟେ ଚାପ ନେଲି, ନେଇକି ଏକ ବୃତ୍ତ ଅଙ୍କନ କଲି। କେନ୍ଦ୍ରବିନ୍ଦୁ ଏଇଟା ଆସିଲା। ବୃତ୍ତ ଅଙ୍କନ କଲା ପରେ ମୁଁ ଯେଉଁ ଚାପଟା ନେଇକି ବୃତ୍ତ ଅଙ୍କନ କରିଥିବି, ମୁଁ ସେ ଚାପ ବଦଳେଇବି ନାହିଁ। ସେ ଚାପ ମନ ଇଚ୍ଛା ଯେକୌଣସି ଏକ ବିନ୍ଦୁରେ ରଖିଲି, ଚାପ କାଟିବି 1, 2, 3, 4, 5, 6 ଏମିତି କାଟିଲେ ଦେଖିବ ସବୁବେଳେ 6ଟା ହିଁ ଚାପ ଆସିବ। ଏପରି 6ଟା ଚାପ ଆସିଲା ପରେ ଆମେ ଗୋଟେ ଛାଡ଼ି ଗୋଟେ ଚାପକୁ ଯୋଗ କରିବା। ମନେକର ଆମେ ଏଇଟାକୁ ଧରିବା, ଆକୁ ଛାଡ଼ିବା, ଏଇଟାକୁ ଯୋଗ କରିବା, ଗୋଟେ ଛାଡ଼ି ଗୋଟେକୁ ଆମେ ଯୋଗ କରିବା। ଯୋଗ କଲେ ଆମକୁ ଆବଶ୍ୟକୀୟ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ମିଳିବ। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ମୁଁ ଆଉ ଥରେ ପ୍ରୋସିଜର କହୁଛି। ମୋତେ ଯେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ, ମନେକର 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ କହିଛି, ମୁଁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ଚାପ ନେଲି, ନେଇକି ଏକ ବୃତ୍ତ ଅଙ୍କନ କଲି। ସେଇ ଚାପଟାକୁ ବଦଳେଇବି ନାହିଁ, ଯେକୌଣସି ବିନ୍ଦୁରେ ରଖିକି ଚାପ କାଟିଲି, ଯେକୌଣସି ବିନ୍ଦୁରେ ରଖିଲି, ଏମିତି ଚାପ କାଟିଲି, 1, 2, 3 ଏମିତି କାଟିଲି, ଦେଖିବ 6ଟା ଚାପ ଆସିବ। ଗୋଟେ ଛାଡ଼ି ଗୋଟେକୁ ଜଏଣ୍ଟ କରିଦେଲେ ଆମର ଆବଶ୍ୟକୀୟ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଆମେ ପାଇବା। ନେକ୍ସଟ ଆମେ ଯିବା କିପରି ଆମେ ବୃତ୍ତ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜ ଆମେ ଅଙ୍କନ କରିବା। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମୋତେ କହିଛି। ମୁଁ ପ୍ରଥମ କ'ଣ କଲି, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ଚାପ ନେଲି ଏବଂ ଏକ ବୃତ୍ତ ଅଙ୍କନ କଲି। ସେମ୍ ମୁଁ ସେଇ 5 ସେଣ୍ଟିମିଟର ଚାପଟାକୁ ବଦଳେଇବି ନାହିଁ, ନ ବଦଳେଇକି ଏଠି ଗୋଟେ ରଖିଲି 1, 2, 3, 4, 5, 6। 6ଟା ଚାପ ହେଲା 1, 2, 3, 4, 5, 6। ପିଲେ, ମୁଁ ଯେହେତୁ ଆନୁମାନିକ ଏଇଟା କରୁଛି, ତେଣୁ ଟିକେ ଏପଟ ସେପଟ ହେଇପାରେ। ମୁଁ ତୁମକୁ ସେ କନସେପ୍ଟ କେବଳ ବୁଝେଇବାକୁ ଚାହୁଁଛି, ତମେ ସେ କନସେପ୍ଟ ଅନୁସାରେ କର। କୋଉଠି ଏପଟ ସେପଟ ହେଇପାରେ, ସେଟାରେ କୌଣସି ଇଏ ନାହିଁ। 6ଟା ଚାପ ହେଇଗଲା। ବର୍ତ୍ତମାନ 6ଟା ଚାପକୁ ଆମେ ଯୋଗ କରିଦେବା। ବାସ୍, ଯୋଗ କରିଦେଲା ପରେ ମୋତେ ଆବଶ୍ୟକୀୟ ବୃତ୍ତ ଅନ୍ତର୍ଲିଖିତ ଷଡ଼ଭୁଜ ମିଳିଲା। ଠିକ୍ ଅଛି, ଆମେ ନେକ୍ସଟରେ ଯିବା ବୃତ୍ତ ଅନ୍ତର୍ଲିଖିତ ବର୍ଗଚିତ୍ର କିପରି ଅଙ୍କନ କରାଯାଉଛି। ଆମକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ କହିଛି। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଲେ, ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କଲେ। ବୃତ୍ତ ଅଙ୍କନ କଲା ପରେ ଏହା କେନ୍ଦ୍ରବିନ୍ଦୁ ଅଛି। ଆମେ ଯେକୌଣସି ଏକ ବ୍ୟାସ ଟାଣିଦେବା ଏବଂ ଏଇଠାରେ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବା। ହେଲା ପିଲେ, ବର୍ତ୍ତମାନ ଆମେ ଏହାକୁ ଯୋଗ କରିଦେଲେ ହେଲା, ମୋର ଆବଶ୍ୟକୀୟ ବୃତ୍ତ ଅନ୍ତର୍ଲିଖିତ ବର୍ଗଚିତ୍ର ଆମକୁ ମିଳିଗଲା। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ଷଡ଼ଭୁଜ ଜାଣିବାରେ କିଛି ଅସୁବିଧା ନଥିବ। ଆମେ ବୃତ୍ତ ପରିଲିଖିତ ବର୍ଗଚିତ୍ର, ସମବାହୁ ତ୍ରିଭୁଜ ଏବଂ ସୁଷମ ଷଡ଼ଭୁଜ ଅଙ୍କନ କରିବା ଏବେ ଶିଖିବା। ଆମକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ଆମେ ପରିଲିଖନ କରିବା। ପ୍ରଥମ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ଅଙ୍କନ କଲେ। ଅଙ୍କନ କଲା ପରେ ସେମ୍ ପ୍ରୋସିଜର, ଆମେ ଚାପ ନେଲେ ଗୋଟେ, ଯୋଉଠି ଯେକୌଣସି ଜାଗାରେ ରଖିଲ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 6ଟା ଚାପ ହେଇଗଲା। ଗୋଟେ ଛାଡ଼ି ଗୋଟେକୁ ଆମେ ଜଏଣ୍ଟ କରିବା। ମନେକର ଆମେ ଆକୁ ଜଏଣ୍ଟ କଲେ, ଆକୁ ଛାଡ଼ିଦେବା, ଆକୁ ଜଏଣ୍ଟ କରିବା, ଆକୁ ଛାଡ଼ିଦେବା, ଆକୁ ଜଏଣ୍ଟ କରିବା, ହେଇଗଲା। ଆମେ ଯେତେବେଳେ ଅନ୍ତର୍ଲିଖନ କହୁଥିଲେ ଆମେ ଭିତର ଯୋଗ କରୁଥିଲେ, କିନ୍ତୁ ଯେତେବେଳେ ଆମକୁ ପରିଲିଖନ ବା ବହିର୍ଲିଖନ କହିବ ଆମେ କ'ଣ କରିବା, ଏଠି ଗୋଟେ 90 ଡିଗ୍ରୀ କରିବା, କାହିଁକିନା ଏଗୁଡ଼ା ସବୁ ସ୍ପର୍ଶକ ହେବ। ଏଠି ଗୋଟେ 90 ଡିଗ୍ରୀ କରିବା। ଏଠି ଗୋଟେ 90 ଡିଗ୍ରୀ କରିବା। ବାସ୍ ହେଲା ପରେ ଆମକୁ ଆବଶ୍ୟକୀୟ ବୃତ୍ତ ପରିଲିଖିତ ସମବାହୁ ତ୍ରିଭୁଜ ମିଳିବ। ଠିକ ଅଛି, ଆମେ ନେକ୍ସଟରେ ଯିବା ବୃତ୍ତ ପରିଲିଖିତ ବର୍ଗଚିତ୍ର କିପରି ଅଙ୍କନ କରାଯାଉଛି। ସେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଆମେ ଏକ ବର୍ଗଚିତ୍ର ପରିଲିଖନ କରିବା। ପ୍ରଥମେ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଆମେ ବୃତ୍ତ ଅଙ୍କନ କଲେ। ଅଙ୍କନ କଲା ପରେ ଯେକୌଣସି ଏକ ବ୍ୟାସ ଆମେ ଟାଣିଲେ, ସେଠି ଏଠି ଏକ 90 ଡିଗ୍ରୀ କଲେ, ହେଇଗଲା। ବର୍ତ୍ତମାନ ଆମେ ଅନ୍ତର୍ଲିଖନ ବେଳେ କେବଳ ଯୋଗ କରୁଥିଲେ, ଯେହେତୁ ଆମେ ବହିର୍ଲିଖନ କହିଛି, ଆମେ ଏଠି ଗୋଟେ 90 ଡିଗ୍ରୀ କଲେ, ଏଠି ଗୋଟେ 90 ଡିଗ୍ରୀ କଲେ, ଏଠି ଗୋଟେ 90 ଡିଗ୍ରୀ କଲେ, ଆଉ ଏଠି ଗୋଟେ 90 ଡିଗ୍ରୀ କଲେ, ବାସ୍ ହେଇଗଲା ପିଲେ ବୃତ୍ତ ପରିଲିଖିତ ବର୍ଗଚିତ୍ର। ଆମେ ନେକ୍ସଟ ଯିବା ଗୋଟେ ବୃତ୍ତ ପରିଲିଖିତ ଷଡ଼ଭୁଜ କିପରି ଅଙ୍କନ କରାଯାଉଛି। ସେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଆମେ ଗୋଟେ ସୁଷମ ଷଡ଼ଭୁଜ ପରିଲିଖନ କରିବା। ଆମେ କ'ଣ କଲେ, ଆଗେ ଗୋଟେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଆମେ ଗୋଟେ ବୃତ୍ତ ଟାଣିଦେଲେ, ଏଇଟା ଗୋଟେ କେନ୍ଦ୍ରବିନ୍ଦୁ ଅଛି। ଚାପ ଅନୁସାରେ ସେଇଭଳିଆ ନେବା 1, 2, 3, 4, 5, 6। ପିଲେ ଚାପ ଆମେ ବୃତ୍ତ ଯେଉଁ ଚାପରେ ଟାଣିଥିବା ଯେତେ ସେଣ୍ଟିମିଟର ସେମ୍ ଚାପ ହିଁ ନେବା। ବର୍ତ୍ତମାନ ଆକୁ ସବୁ ଆମେ ଯୋଗ କରିଦେବା। ହେଲା, ପ୍ରତ୍ୟେକ ବିନ୍ଦୁରୁ ଆମେ 90 ଡିଗ୍ରୀ କରିବା। ହେଲା ପରେ ଆମକୁ ଆବଶ୍ୟକୀୟ ସୁଷମ ଷଡ଼ଭୁଜ ପରିଲିଖିତ ମିଳିଲା। ଦେଖ 1, 2, 3, 4, 5, 6। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ଦେଖ ଏ କନସେପ୍ଟ ଅନୁସାରେ ଚେଷ୍ଟା କର, ତମେ ଅନୁଶୀଳନୀ 6C ର 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କରିପାରିବ। ତମେ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଚେଷ୍ଟା କର ପିଲେ, 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କର। 8 ନମ୍ବର ପାଖରୁ ମୁଁ ଗୋଟି ଗୋଟି କରି କୋଶ୍ଚିନ୍ ଅପଲୋଡ଼ କରିମି ଏବଂ ଗୋଟି ଗୋଟି କୋଶ୍ଚିନ୍ ମଧ୍ୟ କରିଦେମି ପିଲେ। 8 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ଏକ୍ଜାମରେ ପଡ଼େ। ମୁଁ ସବୁ ଯାକ ଗୋଟେ ଗୋଟେ କୋଶ୍ଚିନ୍ ଅପଲୋଡ଼ କରିମି। ଏତିକି 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ନିଜେ କର ପିଲେ। ଯେଉଁଟା ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.